କଟକ ସହରର ଏଇ ପଡ଼ିଆରେ ଆମର ପ୍ରତ୍ୟେକ ମେଳା ମହୋତ୍ସବ ହୁଏ ଏବଂ ସର୍କସ ତାର ଗୋଟେ ପାର୍ଟ। ଏଇ ପାର୍ଟ ଦୀର୍ଘ 3 ବର୍ଷ ପରେ ଆସିଛି ଏବଂ ଏଇ ଯେଉଁ ହେଉଛି, ପାଗଟା ଟିକେ ଅନୁକୂଳ ରହୁନି, ସେଥିପାଇଁ ମନ ତ ନିଶ୍ଚିତ ଦୁଃଖିତ। ଯଦି ପାଗରେ କିଛି ଲୋକ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ହେଉଛୁ।
ଚାଲିବ। କାଲିଠୁ ପ୍ରତ୍ୟେକ 3ଟା ଶୋ ହେବ, 1, 4ଟା, 7ଟା। ସେଥିପାଇଁ କଟକ ଆଡମିନିଷ୍ଟ୍ରେସନର ସବୁ ଡିପାର୍ଟମେଣ୍ଟକୁ କମ୍ପାନୀ ତରଫରୁ ଧନ୍ୟବାଦ ଦିଆଗଲା।
ଏତେ ପାଗ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ରାଜଧାନୀ ସର୍କସ ନିଷ୍ଠା ଲାଗୁଛି କଟକବାସୀଙ୍କ ମୁଡ଼କୁ ଦେଖି। ପ୍ରକୃତରେ ଆମେ ତାଙ୍କୁ ନିବେଦନ କରିବୁ, ନେକ୍ସଟ ଇୟର ଯେମିତି ମାର୍ଚ୍ଚ, ଏପ୍ରିଲ ବା ନଭେମ୍ବର, ଡିସେମ୍ବର ବାଲିଯାତ୍ରା ପରେ ପରେ ଏ କାର୍ଯ୍ୟକ୍ରମ କଟକର ସବୁବେଳେ ଗୋଟେ ଯାନି ଯାତ୍ରା ମହୋତ୍ସବ, ଯେଉଁଥିପାଇଁ କଟକର ପରିଚୟ ହେଉଛି ସାଂସ୍କୃତିକ ସହରର ପରିଚୟ। ସର୍କସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆମର ଏଣ୍ଟରଟେନମେଣ୍ଟର ସୁଯୋଗ ଥାଏ, ତିଆରି କରିଥାଏ। ରାଜଧାନୀ ସର୍କସ ଏ ଭୂମିକା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟକାରୀ ହେବ ଏବଂ ତାଙ୍କର 16 ତାରିଖ ପର୍ଯ୍ୟନ୍ତ ଅଛି, ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ। ତେଣୁକରି ପାଖାପାଖି ଆମେ 44 ଦିନ, 45 4 ଡେଜ୍ ଆମେ ପାଉଛେ। ନିଶ୍ଚିତ ଭାବରେ ସେ ସଫଳତାର ସହିତ ସେ କାମକୁ ଆଗେଇବେ। ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ସରକାରଙ୍କ ପକ୍ଷରୁ ଆମେ ଯେଉଁମାନେ ଯେଉଁ ସ୍ଥାନ ସବୁ ଅଛି, ବିଶେଷ କରି ସିଏମ୍ସି ତାଙ୍କ ପାଖାପାଖି ଅଛି। ସିଏମ୍ସିର ଏ ହେଉଛି ସବୁଠୁ ବଡ଼ ଅଂଶୀଦାର ଏ କାମକୁ ସହଯୋଗ କରିବାରେ। ଆମେ ତାଙ୍କୁ ସହଯୋଗ କରିବୁ। ନିଶ୍ଚିତ ଭାବରେ ସେ କ୍ଷତି ନ ସହି ସଫଳତାର ସହିତ ରାଜଧାନୀ ସର୍କସ କଟକବାସୀଙ୍କୁ ଏଣ୍ଟରଟେନମେଣ୍ଟ ଦେବ ଏବଂ ସେ ସୁରକ୍ଷିତ ଅବସ୍ଥାରେ ସଫଳତାର ସହିତ ବ୍ୟବସାୟ କରି ଏଠୁ ପରବର୍ତ୍ତୀ ବର୍ଷ ପାଇଁ ଇଚ୍ଛା ପ୍ରକାଶ କରିବେ। ଆମ ସମସ୍ତଙ୍କର ସହଯୋଗ କାମନା କରୁଛି। କଟକ ଯେଉଁଥିପାଇଁ ଗର୍ବ ଗୌରବର ସହର ଅଛି, ସବୁବେଳେ ଏଣ୍ଟରଟେନମେଣ୍ଟ, ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା ମହୋତ୍ସବର ସହର, ଆଉ ରାଜଧାନୀ ସର୍କସ ସେଥିରେ ଟିକେ ଅଂଶୀଦାର ହେବ, ଏ ଆଶା ରଖି ତାଙ୍କ ମାଲିକ, ଶୁଭେଚ୍ଛୁ, ସମସ୍ତ ସଂଗଠନମାନଙ୍କୁ।